ଆଉ 21 ବିଧାୟକ ପ୍ରାର୍ଥୀ ଘୋଷଣା କଲା ବିଜେପି। 16 ନୂଆ ମୁହଁକୁ ସୁଯୋଗ। ରଣପୁର ପଟାଙ୍ଗୀରେ ବଦଳିଲେ ପ୍ରାର୍ଥୀ। ବିଜେଡି ଛାଡ଼ିଥିବା 5 ନେତାଙ୍କୁ ଟିକେଟ। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ପୁଣି ଝୁଲିଲା ଜୟପୁର ଆସନ। ପ୍ରାର୍ଥୀଙ୍କୁ ନେଇ ବିଜେଡି ବିଜେପି ଛକାପଞ୍ଝା। ବିଜେଡି ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛି ବି ବିଜେପି। ସେପଟେ ସାରସକଣା ବିଜେପି ବିଧାୟକଙ୍କ ଟିକେଟ କଟିବା ପରେ ବୁଧାନଙ୍କ ଉପରେ ବିଜେଡିର ନଜର। ଖରା ତାତିକୁ ବି ଖାତିର ନାହିଁ, ଜମୁଛି ନେତାଙ୍କ ପ୍ରଚାର। ନୟାଗଡ଼ରେ ବାଇକ୍ ରାଲି କରି ଗାଁକୁ ଗାଁ ବୁଲୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ। ଆଠଗଡ଼ରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥୀ ରାଜା ସ୍ୱାଇଁଙ୍କ ପ୍ରଚାର। ଆଳିରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ଭିଡିଓ କଲ୍ରେ ପୁରୀ, ସମ୍ବଲପୁର, ଖୋର୍ଦ୍ଧାର ବିକାଶ କାର୍ଯ୍ୟର ଅପଡେଟ୍ ନେଲେ ନବୀନ। ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କଠାରୁ ନେଲେ ମତାମତ। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର, ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ତାଲିକାରେ ଅଛନ୍ତି 20ରୁ ଅଧିକ ଓଡ଼ିଆ। 180 IAS, 37 IFS, 2000 IPS ପାଇଁ ମନୋନୀତ। ଆକାଶରୁ ବର୍ଷୁଛି ନିଆଁ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20 ଯାଏ ତାତିରୁ ନିସ୍ତାର ନାହିଁ।